ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଆଉ ଗୋଟେ ନୂଆ ଭ୍ୟାକେନ୍ସି ନେଇ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆମର ଜବାହରଲାଲ ନେହେରୁ ୟୁନିଭର୍ସିଟି ତରଫରୁ ଆସିଥିବା ଆମର ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ବାବଦକୁ। ଓକେ, ଜବାହରଲାଲ ନେହେରୁ ୟୁନିଭର୍ସିଟି କ'ଣ ଆମର ଯେଉଁ ରହୁଛି ଜେଏନ୍ୟୁ, ଆମେ ସେଉଟର କହୁଛୁ, ଯେଉଁଟାକି ଆମର ଦିଲ୍ଲୀରେ ଅବସ୍ଥିତ। ତ ଏଇଠି ଆପଣଙ୍କର ଜବ୍ ଏନଗେଜମେଣ୍ଟ ରହିବ ଜେଏନ୍ୟୁରେ। ଓକେ, ତ ତାଙ୍କ ତରଫରୁ ଆମର ନନ୍ ଟିଚିଂ ପୋଷ୍ଟମାନଙ୍କର, ବିଭିନ୍ନ ପୋଷ୍ଟମାନଙ୍କର ଭ୍ୟାକେନ୍ସି ବାବଦକୁ, ରିକ୍ରୁଟମେଣ୍ଟ ବାବଦକୁ ସେ ଏଇ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରିଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଆପଣ ଯଦି ପୋଷ୍ଟ ଦେଖିବେ, ଟୋଟାଲ୍ ଆପଣ ପୋଷ୍ଟ ଦେଖିବାକୁ ପାଇବେ 38ଟି ପୋଷ୍ଟ ପାଖାପାଖି ମୁଁ ଦେଖିବାକୁ ପାଇବି। ଦେଖନ୍ତୁ, 35 ରହୁଛି। ଓକେ, 35ଟି ପୋଷ୍ଟ ହେଉଛି ଆପଣଙ୍କର ଟୋଟାଲ୍ ପୋଷ୍ଟ। ଓକେ, ସେଥିରେ ଟୋଟାଲ୍ ଭ୍ୟାକେନ୍ସି କ'ଣ ରହୁଛି? ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣ 267 ଭ୍ୟାକେନ୍ସି ରହୁଛି ଏବଂ କ୍ୟାଟେଗୋରୀ ୱାଇଜ୍ ବି ଆପଣଙ୍କୁ ଭ୍ୟାକେନ୍ସି ସବୁ ମେନସନ୍ କରିଦିଆଯାଇଛି। ଓକେ, ଆରାମସେ ମେନସନ୍ କରିଦିଆଯାଇଛି। ଟିକେ ଆରାମସେ ଆପଣ ପଜ୍ କରିବି, ସ୍କ୍ରିନସଟ୍ ନେଇପାରିବେ ଏବଂ ଦେଖିପାରିବେ କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି, କେଉଁ କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଏବଂ କେଉଁ କ୍ୟାଟେଗୋରୀରେ କେତୋଟି ଭ୍ୟାକେନ୍ସି ରହିଛି। ଓକେ, ଗ୍ରୁପ୍ ଏର ପୋଷ୍ଟ ରହୁଛି, ଗ୍ରୁପ୍ ବିର ପୋଷ୍ଟ ରହିଛି ଏବଂ ଗ୍ରୁପ୍ ସିର ପୋଷ୍ଟ ମଧ୍ୟ ରହିଛି। ଭଲ ସାଲେରୀ ରହିଛି। ଲେଭେଲ୍ ଦେଖନ୍ତୁ, ଲେଭେଲ୍ 11ରୁ ଆରମ୍ଭ କରି ଆପଣଙ୍କର ଲେଭେଲ୍ କେତେ ପର୍ଯ୍ୟନ୍ତ ରହୁଛି ସାଲେରୀ ଦେଖନ୍ତୁ। ଆମେ ଏଠି ତଳକୁ ଯିବା, ଲେଭେଲ୍ 1 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ, ମାନେ 1ରୁ 11 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଲେଭେଲ୍ ରହୁଛି। ଠିକ୍ ଅଛି। ତ ଏଇ ବାବଦକୁ ଟିକେ ଫଟାଫଟ ଆମେ ଆଲୋଚନା କରିନେବା ଏବଂ ଦେଖନ୍ତୁ, ଆମେ ଏଇଠି କେବଳ ସେଇ ଭ୍ୟାକେନ୍ସି ବାବଦକୁ ଆମେ ଆଲୋଚନା କରିବା ଯେଉଁଥିରେ ଆପଣ କୌଣସି ପ୍ରକାର ବେଶୀ ଅତ୍ୟଧିକ କ୍ୱାଲିଫିକେସନ୍ ଆବଶ୍ୟକତା ନାହିଁ, ଓକେ, କିମ୍ବା ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଡାଇରେକ୍ଟ ଯଦି ଆପଣ ନର୍ମାଲ୍ ଯଦି ଗ୍ରାଜୁଏସନ୍ ବି କରିଛନ୍ତି, ଓକେ, କୌଣସି ପ୍ରକାର ମାନେ କ'ଣ କ୍ୱାଲିଫିକେସନ୍ ରିଲେଟେଡ୍ କାମ ମାନେ କ'ଣ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ରିଲେଭେଣ୍ଟ, ସେଇଭଳି ଡିଟେଲରେ ଆମେ କମ୍ ସେ କମ୍ ଯଦି ଆପଣ DCA କିମ୍ବା PGDCA ବି ଯଦି କରିଛନ୍ତି, ଓକେ, ସେଇଭଳି ଭ୍ୟାକେନ୍ସି ବାବଦକୁ ଆମେ ଟିକେ ଆଲୋଚନା କରିନେବା। କ୍ଲିୟର ଏତିକି ଜିନିଷ? ଓକେ, ଯାହା କ'ଣ ତ ଟିକେ ଫଟାଫଟ ଦେଖିନେବା। ଟିକେ ତଳକୁ ସିଧା ଆମେ ଡାଇରେକ୍ଟ ତଳକୁ ପଳେଇବା, 9 ନମ୍ବର ପେଜ୍କୁ ଯିବା। ଦେଖନ୍ତୁ, 6 ନମ୍ବର ପେଜ୍ ଗଲା, ଏଇଟା ହେଉଛି ଆମର 7 ନମ୍ବର ପେଜ୍ ଏବଂ ଏଇଟା ରହିଲା ଆପଣଙ୍କର ରହିଲା 8 ନମ୍ବର ପେଜ୍, ଏଇଟା ରହିଲା ଆପଣଙ୍କର 9 ନମ୍ବର। କୁଆଡ଼େ ଗଲା 9 ନମ୍ବର ପେଜ୍? 9 ନମ୍ବର ପେଜ୍ ଟିକେ ଦେଖନ୍ତୁ ଏଇଟା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ପୋଷ୍ଟ ଦିଆହେଇଛି ସେଟା ହେଉଛି ଷ୍ଟେନୋ। 21ରେ ଯେଉଁ ଆପଣ ପୋଷ୍ଟ ଦେଖିବେ, ସେଟା ହେଉଛି ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି। ଓକେ, ଏଥିପାଇଁ କମ୍ ସେ କମ୍ ସେ ଯେଉଁ କ'ଣ ମାଗିଛନ୍ତି, ଗ୍ରାଜୁଏସନ୍, ସରି, କ୍ୱାଲିଫିକେସନ୍ କ'ଣ ମାଗିଛନ୍ତି? ସେ ଗ୍ରାଜୁଏସନ୍ ମାଗିଛନ୍ତି, bachelor's degree in any discipline। ଯେକୌଣସି ଡିସିପ୍ଲିନ୍ ଯଦି ଆପଣ କରିଛନ୍ତି, ଓକେ, ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ହେଉ, ଇନଷ୍ଟିଚ୍ୟୁଟ୍ ହେଉ, ଓକେ, କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ତା ସହିତ ଆପଣ ଯଦି ପ୍ରଫିସିଏନ୍ସି ଅଛି ଷ୍ଟେନୋଗ୍ରାଫିରେ, ଓକେ, ଷ୍ଟେନୋଗ୍ରାଫି ଯଦି ଆପଣ ପ୍ରଫିସିଏନ୍ସି ଅଛି ଇଂଲିଶ କିମ୍ବା ହିନ୍ଦୀରେ ୱିଥ୍ ମିନିମମ୍ ସ୍ପିଡ୍ ଯଦି 80 ୱାର୍ଡ଼ ପର୍ ମିନିଟ୍, ଆପଣ ଯଦି 80 ୱାର୍ଡ଼ ପର୍ ମିନିଟ୍ ଯଦି ଟାଇପ୍ କରିପାରୁଛନ୍ତି ହିନ୍ଦୀ କିମ୍ବା ଇଂଲିଶରେ, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ସେମିତି ଆପଣ କହୁଛନ୍ତି, ମାନେ ଷ୍ଟେନୋଗ୍ରାଫି କଥା କୁହାହେଉଛି। ସେମିତି ଟାଇପିଂରେ ଦେଖନ୍ତୁ, ଟାଇପିଂ ପ୍ରଫିସିଏନ୍ସି ସେ ମାଗୁଛନ୍ତି ଇଂଲିଶ ଏବଂ ହିନ୍ଦୀରେ। ଇଂଲିଶ ପାଇଁ 30 word, 35 word per minute ଅଛି ଏବଂ ହିନ୍ଦୀ ପାଇଁ ରହିଛି ଆପଣଙ୍କର 30 word per minute respectively ରହିଛି। ତା ସହିତ କ'ଣ କହୁଛନ୍ତି? ଆପଣଙ୍କର କମ୍ପ୍ୟୁଟର ନଲେଜ ରହିବା ନିହାତି ଜରୁରୀ ଅଟେ। ତା ସହିତ ଡିଜାରେବଲ୍ କ'ଣ ଅଛି? ଡିଜାରେବଲ୍ ସେ ମାଗୁଛନ୍ତି proficiency in English and good communication skills. Okay, ଯଦି ବି ନାହିଁ ଆପଣଙ୍କ ପାଖରେ କମ୍ୟୁନିକେସନ୍ ସ୍କିଲ୍, ତଥାପି ଆପଣ ଆବେଦନ କରିପାରିବେ, କାହିଁକିନା ଡିଜାରେବଲ୍ ଅଛି, ଏସେନ୍ସିଆଲ୍ ନୁହଁ। ଏସେନ୍ସିଆଲ୍ ଯେଉଁଟା କ'ଣ? ଏଇଟା ହେଉଛି ଆପଣଙ୍କର ଏସେନ୍ସିଆଲ୍, ଏଇଟା ନିହାତି ଜରୁରୀ ପଡ଼ିବ ଆବେଦନ କରିବା ପାଇଁ। ଠିକ୍ ଅଛି। ତ ମୋତେ ଲାଗୁଛି କାହାରିକୁ ଏଠି ଅସୁବିଧା ନାହିଁ ଷ୍ଟେନୋଗ୍ରାଫର ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ସମସ୍ତେ ଏଲିଜିବଲ୍ ହେବା ପାଇଁ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଷ୍ଟେନୋଗ୍ରାଫି ବି ଯଦି ଆପଣ କରିପାରୁଛନ୍ତି, ଓକେ, ଟାଇପିଂ କରିପାରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି ଏହାକୁ ଆବେଦନ କରିବା ପାଇଁ। କ୍ଲିୟର ଜିନିଷ? ଓକେ, ତାପରେ ନେକ୍ସଟକୁ ଯିବା। ଦେଖନ୍ତୁ, ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠି ପାଇଁ ଦେଖନ୍ତୁ, କମ୍ ସେ କମ୍ ସେ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ମାଗିଛନ୍ତି। ଓକେ, 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଲେଖିଦିଆଯାଇଛି, ବ୍ୟାଚଲର୍ସ ଡିଗ୍ରୀ ୱିଥ୍ ମିନିମମ୍ 2 ବର୍ଷର ୱାର୍କିଂ ଆଣ୍ଡ ମେଣ୍ଟେନାନ୍ସ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ସେଠି ମୁଁ ଏଠି ଡିସ୍କସ୍ କରିବି ନାହିଁ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ, କାହିଁକିନା ଟିକେ ଯେଉଁଥିରେ ଏକ୍ସପିରିଏନ୍ସ ମାଗୁଛନ୍ତି, ସେଠି ମୁଁ ବେଶୀ ବେଶୀ ଡିସ୍କସ୍ କରିବି ନାହିଁ। ଓକେ, ଦେଖନ୍ତୁ, ନେକ୍ସଟ ରହୁଛି ଡ୍ରାଫ୍ଟସମ୍ୟାନର ଭ୍ୟାକେନ୍ସି ରହୁଛି। ଏଥିରେ ହେଉଛି କ'ଣ? ଯଦି ଡିପ୍ଲୋମା କରିଛନ୍ତି ଅର୍ ଇକ୍ୱିଭାଲେଣ୍ଟ ଯଦି କରିଛନ୍ତି ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଅଛି, ମାନେ କ'ଣ, କେଉଁ ଫିଲ୍ଡରେ, from any of the state education board of the government recognized institution with 50% mark। ମାନେ ଡ୍ରାଫ୍ଟସମ୍ୟାନ୍ ଫିଲ୍ଡରେ ଯଦି ଆପଣ କ'ଣ କରିଛନ୍ତି, ଡିପ୍ଲୋମା କରିଛନ୍ତି, okay, with minimum 50% mark ସହିତ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ୟା ପାଇଁ ଏଲିଜିବଲ୍ ହେଉଛନ୍ତି ଆବେଦନ କରିବା ପାଇଁ। ଆଉ ଗୋଟେ କ'ଣ ଦେଖନ୍ତୁ, ଯଦି ITI କରିଛନ୍ତି, ITI କରିଛନ୍ତି ଡ୍ରାଫ୍ଟସମ୍ୟାନରେ କିମ୍ବା ଡିପ୍ଲୋମା କରିଛନ୍ତି ସିଭିଲରେ, ଓକେ, ଆର୍କିଟେକ୍ଚରରେ, ଓକେ, ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ତାର 55% ମାର୍କ ସହିତ, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। କ'ଣ କହିଲେ? ଆଉ ଥରେ ରିପିଟ୍ କରି କହିଦେଉଛି ଆପଣଙ୍କୁ ଯେ ଡ୍ରାଫ୍ଟସମ୍ୟାନ୍ ମାନେ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଡିପ୍ଲୋମା କରିଛନ୍ତି, ଓକେ, ଡିପ୍ଲୋମା କରିଛନ୍ତି ଡ୍ରାଫ୍ଟସମ୍ୟାନରେ କିମ୍ବା ITI କରିଛନ୍ତି, ଓକେ, ଡ୍ରାଫ୍ଟସମ୍ୟାନରେ କିମ୍ବା ଡିପ୍ଲୋମା କରିଛନ୍ତି ସିଭିଲରେ କିମ୍ବା ଆର୍କିଟେକ୍ଚରରେ। ଓକେ, ଯଦି ପ୍ରଥମ ଯେଉଁଟା କହିବା, ଡିପ୍ଲୋମା କରିଛନ୍ତି ଯଦି ଆପଣ ଡ୍ରାଫ୍ଟସମ୍ୟାନରେ ୱିଥ୍ 50% ମାର୍କ ସହିତ ପାସ୍ ଯଦି କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଯଦି ଆପଣ ITI draughtsman କିମ୍ବା ଡିପ୍ଲୋମା ସିଭିଲ୍ କିମ୍ବା ଆର୍କିଟେକ୍ଚର କରିଛନ୍ତି, ଯଦି 50%, 55% ମାର୍କ ସହିତ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି। ଏବଂ ତା ସହିତ କ'ଣ କରୁଛନ୍ତି? ସେ 5 ବର୍ଷର ଏକ୍ସପିରିଏନ୍ସ ମାଗିଛନ୍ତି, okay, in pay level 3। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ଲେଭେଲ୍ ମାଗୁଛି, ତ ଏଇଟା ଛାଡ଼ନ୍ତୁ, 5 ବର୍ଷର ଏକ୍ସପିରିଏନ୍ସ। ଠିକ୍ ଅଛି। କାହିଁକିନା ଏଣ୍ଡ କହୁଛି, ଏଣ୍ଡ କଲେ ୟା ସହିତ ଆପଣଙ୍କୁ ନିହାତି କରିବା ଦରକାର ଅଛି। ଅର୍ ଥିଲେ ଛାଡ଼ନ୍ତୁ, କିନ୍ତୁ ଏଣ୍ଡ ଥିଲେ ନିହାତି ଜରୁରୀ ଅଟେ। ଠିକ୍ ଅଛି। ଆଉ କ'ଣ ରହୁଛି ଟିକେ ଦେଖିବା, ବିନା ଏକ୍ସପିରିଏନ୍ସ ବାଲା ଟିକେ ଦେଖିବା। ଓକେ, ଲିଫ୍ଟ ଅପରେଟର ବି ତ ଆପଣଙ୍କୁ 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କୌଣସି ପ୍ରକାର ଆପଣଙ୍କର ଏକ୍ସପିରିଏନ୍ସର ସେମିତି ଆବଶ୍ୟକତା ନାହିଁ ବୋଲି ଲାଗୁଛି। ଦେଖନ୍ତୁ, ଏଥିପାଇଁ ସେ କ'ଣ କହୁଛି? ସେଇ ଗ୍ରାଜୁଏସନ୍, ଓକେ, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଯଦି ଆପଣ କରିଛନ୍ତି, ତା ସହିତ ଆପଣଙ୍କର ଏଇ ସବୁ ତିନିଟି ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛନ୍ତି, ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆରାମସେ ଆବେଦନ କରିପାରିବେ। ଓକେ, ଏଥିପାଇଁ କୌଣସି ପ୍ରକାର ଆପଣଙ୍କର ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଠିକ୍ ଅଛି। ଗୋଟେ ରହିଲା ଆପଣଙ୍କ କ'ଣ ଷ୍ଟେନୋଗ୍ରାଫର ପାଇଁ। ଠିକ୍ ଅଛି, ଷ୍ଟେନୋର ଭ୍ୟାକେନ୍ସି ରହିଛି। ଆଉ ଗୋଟେ ରହୁଛି ଜୁନିୟର ଆସିଷ୍ଟାଣ୍ଟ, ଏଇଟା ଦୁଇଟି ଭ୍ୟାକେନ୍ସି ରହୁଛି ଆପଣଙ୍କର, ଯେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ରହିଲା କ'ଣ ଆପଣଙ୍କର କୁକ୍ ପାଇଁ ଦେଖନ୍ତୁ, ସେ ଏକ୍ସପିରିଏନ୍ସ ମାଗିଛନ୍ତି, କମ୍ ସେ କମ୍ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ସେ କହୁଛନ୍ତି କୁକ୍ ପାଇଁ। ଠିକ୍ ଅଛି। ତାପରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଦେଖନ୍ତୁ, MTS ପାଇଁ ଯେଉଁ ରହିଛି, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ, ଏଥିପାଇଁ କେବଳ ଆପଣ 10th pass କରିଛନ୍ତି, କେବଳ ଯଦି 10th pass କରିଛନ୍ତି, 10th pass, okay, 10th pass କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ୟା ପାଇଁ ଆବେଦନ କରିବା ପାଇଁ। କ୍ଲିୟର ଏତିକି ଜିନିଷ? ଓକେ। ତାପରେ ମେସ୍ ହେଲ୍ପର ବି ସେ ମାଗିଛନ୍ତି। ମେସ୍ ହେଲ୍ପର ପାଇଁ ଦେଖନ୍ତୁ, ଏଟା ବି 10th pass, okay, 10th pass, କେବଳ ଦଶମ ପାସ୍ କରିଥିଲେ ଆପଣ ଆରାମସେ ପାସ୍ କରିପାରିବେ। ତା ସହିତ କ'ଣ କହୁଛି, 3 years of experience as a mess helper, mess attendant, okay, equivalent। ମୋତେ ଲାଗୁଛି ଯଦି କେହି ଯଦି ଏଲିଜିବଲ୍ ଅଛନ୍ତି, ମେସ୍ ହେଲ୍ପର ପାଇଁ ବି ଆବେଦନ କରିପାରିବେ। ଠିକ୍ ଅଛି। ଆଉ କ'ଣ ରହୁଛି ଟିକେ, ଇଞ୍ଜିନିୟରିଂ ଆଟେଣ୍ଡାଣ୍ଟ ପାଇଁ ଛାଡ଼ନ୍ତୁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଦେଖିବା ଟିକେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ କୌଣସି ପ୍ରକାର ସେମିତି ସେ ମାଗିନାହାନ୍ତି ଏକ୍ସପିରିଏନ୍ସ। ସିଧା ଆପଣ ଯଦି +2 ସାଇନ୍ସ କରିଛନ୍ତି, okay, from any recognized central କିମ୍ବା ଷ୍ଟେଟ୍ ବୋର୍ଡ଼ରୁ, ତାହେଲେ ଆପଣ ଆବେଦନ କରିପାରିବେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। ଠିକ୍ ଅଛି। କିମ୍ବା ତା ସହିତ ଯଦି ସେ କ'ଣ କହିଛନ୍ତି, ଅର୍ କହିଛନ୍ତି, 10th pass କରିଛନ୍ତି କୌଣସି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଲେଭେଲ୍ ବୋର୍ଡ଼ରୁ with science as one of the subject or in skill certificate program ଯଦି ଲାବୋରେଟୋରୀ ଟେକ୍ନୋଲୋଜି, ମାନେ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣଙ୍କ ସାର୍ଟିଫିକେଟ୍ ଅଛି, ଆପଣ ଯଦି 10th pass କରିଛନ୍ତି ୱିଥ୍ ଯଦି ସାଇନ୍ସ ସବଜେକ୍ଟରେ, କୌଣସି ସାଇନ୍ସ ସବଜେକ୍ଟରେ ଯଦି ଆପଣ ଗୋଟେ ବି ଯଦି ପଢ଼ିଛନ୍ତି, ଓକେ, ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଲେଭେଲ୍ ବୋର୍ଡ଼ରେ, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଏତିକି ଜିନିଷ। ତାପରେ ରହୁଛି ଆଉ କ'ଣ ଦେଖନ୍ତୁ, ଏ ତ ଲାଇବ୍ରେରୀ ଆଟେଣ୍ଡାନ୍ସ ପାଇଁ ବି ଗୋଟେ ବର୍ଷର ସେ ଏକ୍ସପିରିଏନ୍ସ ମାଗିଛନ୍ତି। ଯଦି ଅଛି ଆପଣଙ୍କ, ତାହେଲେ ଆବେଦନ କରନ୍ତୁ। ଦେଖନ୍ତୁ, 10th pass, ସରି, +2 କହିଛି, +2 pass, okay, +2 pass। ତାହେଲେ ସେଟା କହୁଛି 1 year experience in university, college, educational institution, library, basic knowledge in computer application, okay। ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛନ୍ତି। ଯଦି ଅଛି, ତାହେଲେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ବି ଆପଣ ଆବେଦନ କରିପାରିବେ। କ୍ଲିୟର ଏତିକି ଜିନିଷ। ତାପରେ ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ଠିକ୍ ଅଛି, ଏଇଟା 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଗ୍ରାଉଣ୍ଡସମ୍ୟାନ୍ ବି 3 ବର୍ଷର ଏକ୍ସପିରିଏନ୍ସ, ଆଣ୍ଟି ମ୍ୟାଲେରିଆ ୱାର୍କର ପାଇଁ 5 ବର୍ଷର ଏକ୍ସପିରିଏନ୍ସ। ତ ଠିକ୍ ଅଛି। ତ ଯାହା ବି ସବୁ ଦେଖିଲେ ଆମେ, ଯେମିତି ଆମର ଷ୍ଟେନୋଗ୍ରାଫର ହେଇଗଲା, ଲାଇବ୍ରେରୀ ଆଟେଣ୍ଡାଣ୍ଟସ୍ ହେଇଗଲେ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହେଇଗଲେ, ଠିକ୍ ଅଛି, ତ ଆମର ତାପରେ ଲାବୋରେଟୋରୀ ମାନେ ଆଟେଣ୍ଡାଣ୍ଟ ହେଇଗଲେ, ଏଇ ଭଳି ଭ୍ୟାକେନ୍ସି ବାବଦକୁ ଆପଣଙ୍କୁ କୌଣସି ପ୍ରକାର କ'ଣ ହେଉଛି, ମାନେ ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ତ ଏଇସବୁ ଭ୍ୟାକେନ୍ସି ଆପଣ ଆବେଦନ କରିପାରିବେ, ମାନେ ସମସ୍ତେ ଆବେଦନ କରିପାରିବେ ବୋଲି ଭାବୁଛି। ଆର ଜିନିଷ ଯେଉଁ ରହିଛି, ଯେତିକି ସବୁ ଭ୍ୟାକେନ୍ସି ରହିଛି, ସେଥିରେ ସବୁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛନ୍ତି। ଓକେ, ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଅଛି, ତେବେ ଯାଇ ଆପଣ ଆବେଦନ କରିପାରିବେ ଏବଂ ଭଲ କ୍ୱାଲିଫିକେସନ୍ ଥିଲେ ସେ ପିଲା ଆବେଦନ କରିପାରିବେ। ଠିକ୍ ଅଛି, ଟିକେ ଦେଖିନେବେ। ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କେଉଁଠି କରିବେ? ମୁଁ କହିଲି ଆପଣଙ୍କୁ, ଜେଏନ୍ୟୁର ଯେଉଁ ଅଫିସିଆଲ ସାଇଟ୍ ରହିଛି ବା ୱେବସାଇଟ୍ ରହିଛି, ପୋର୍ଟାଲ ରହିଛି, ସେ ପୋର୍ଟାଲକୁ ଭିଜିଟ୍ କରି ଆପଣ ସେଇ ମାନେ କ'ଣ କରିବେ, ଆପଣ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଉ ରହିଲା କ'ଣ ଆପଣଙ୍କର ଏଜ୍ କ୍ରାଇଟେରିଆ କଥା ଏଠି ମେନସନ୍ କରିଛି କି ଦେଖିବା ଟିକେ। ତ ମୁଁ କହିଲି ଏଜ୍ କ୍ରାଇଟେରିଆ ତ ସେ ପ୍ରଥମେ ମେନସନ୍ କରିଦେଇ, ମୁଁ ଡିସ୍କସ୍ କରିନି ଆପଣଙ୍କୁ, ଟିକେ ଆରାମସେ ଟିକେ ଦେଖିନେବେ। ଓକେ, କେଉଁ କେଉଁ କ୍ୟାଟେଗୋରୀ ପାଇଁ ସେ ଅପର ଏଜ୍ ଲିମିଟ୍କୁ ସବୁ ମେନସନ୍ କରିଦିଆଯାଇଛି, କେଉଁ କେଉଁ ମାନେ ଭ୍ୟାକେନ୍ସି ପାଇଁ, କେଉଁ କେଉଁ ପୋଷ୍ଟ ପାଇଁ କ'ଣ ଅପର ଏଜ୍ ଲିମିଟ୍ ଦିଆଯାଇଛି। ତ ଏଠି ଲାଷ୍ଟରେ ମୁଁ ଟିକେ କହିବି ଆପଣଙ୍କୁ ଯେ ଅନଲାଇନ୍ ଆବେଦନ ପ୍ରକ୍ରିୟାର ଯେଉଁ ରହିଛି ଆପଣଙ୍କର, ସେ ଲାଷ୍ଟରେ ରହୁଛି ଆପଣଙ୍କୁ ଟିକେ ଦେଖିବା। ଏଇଠି ଦେଖନ୍ତୁ, 27 ଜୁଲାଇ, ଓକେ, 27 ଜୁଲାଇ 2024, ଏଇଟା ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍। ଓକେ, ତ ସମସ୍ତେ ମନେ ରଖନ୍ତୁ, ଯଦି ଆପଣ ଯେକୌଣସି ପୋଷ୍ଟ ପାଇଁ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ମୁଁ କହିବି ଯେ ନିହାତି ଭାବରେ ଆବେଦନ କରନ୍ତୁ। ଭଲ ଚାକିରି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି। ଓକେ, ଜେଏନ୍ୟୁରେ ଆପଣଙ୍କର କ'ଣ ହେବ, ଆପଣଙ୍କର ମାନେ ନିଯୁକ୍ତି ହେବ, ଯେଉଁଟାକି ଦେଖନ୍ତୁ, ଆପଣ ଆବେଦନ କରିବା ପାଇଁ କେଉଁଠି ଭିଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ? ଏଇ ପୋର୍ଟାଲକୁ, ଓକେ, jnunt.samarth.edu.in। Okay, ଏଇ ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଏଇ ପୋର୍ଟାଲ ଭିଜିଟ୍ କରି ଆପଣ ମାନେ କ'ଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରି ଆରାମସେ ଟିକେ ପଢ଼ନ୍ତୁ, ଯେଉଁଥିରେ ଆପଣଙ୍କର ଏଲିଜିବିଲିଟି, ଏଜ୍ ଲିମିଟ୍ କ'ଣ ରହିଛି, ରିଜର୍ଭେସନ୍ କ'ଣ ଅଛି, କେଉଁ କେଉଁ ମାନେ କ'ଣ କେଉଁ କେଉଁ ପୋଷ୍ଟରେ କେଉଁ ଭ୍ୟାକେନ୍ସି କେତୋଟି ରହିଛି ଏବଂ କେଉଁ ମାନେ କ'ଣ କେଉଁ ମାନେ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ସେସବୁ ଜିନିଷ ଆପଣ ଦେଖିପାରିବେ। ତ ଡିଟେଲି ମୁଁ ଏଠି ତ ଆପଣ ବେଶୀ କିଛି କହିନି। ତ ସେଇ ଭ୍ୟାକେନ୍ସି ବାବଦକୁ ଟିକେ ଆମେ ଆଲୋଚନା କଲେ, ଯେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସ କୌଣସି ଆବଶ୍ୟକତା ନାହିଁ ବେଶୀ। ଠିକ୍ ଅଛି। ତ 27 ଜୁଲାଇ 2026 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ ସନ୍ଧ୍ୟା 5ଟା ସୁଦ୍ଧା। ଯଦି କେହି ବି ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି କହିବି, ନିହାତି ଭାବରେ ଆବେଦନ କରନ୍ତୁ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରୁହେ କୌଣସି ଇନଫର୍ମେସନ୍ ରିଲେଟେଡ୍, ଏଇ ଭ୍ୟାକେନ୍ସି ରିଲେଟେଡ୍, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତାର ଉତ୍ତର ବା ଆନ୍ସର୍ ଦେବା ପାଇଁ ନିହାତି ଟ୍ରାଏ କରିବି। ଠିକ୍ ଅଛି। ତ ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ରିଗାର୍ଡ଼ିଂ ଆମ ଜେଏନ୍ୟୁ ତରଫରୁ। ତାହେଲେ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଲାଗେ, ତାହେଲେ ନିହାତି ଭାବରେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ହିଁ ଆସିଛନ୍ତି ଏବଂ ତା ସହିତ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଦ୍ୱାରା ଯେତେବେଳେ ବି ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓ ହେଉ କିମ୍ବା ଭ୍ୟାକେନ୍ସି ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସି, ନୂଆ ଇନଫର୍ମେସନ୍କୁ ନେଇ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।